ଯାହାଦ୍ୱାରା ଏଇଟା ହେଇଛି, ଯିଏ ଦେଇଛି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ, ମାନେ ଆମେ ତ ଆଉ ସେ ଲୋକକୁ ତ ଫେରେଇ ପାରିବାନି, କିନ୍ତୁ ଆମର ମନରୁ ପୁରା ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କ ଯୋଗୁଁ ମୋ ଭାଇର ମାନେ ଆଜି ମାନେ ଗୋଟେ ମାନେ ସେକେଣ୍ଡ ଗୋଟେ ଜୀବନଟେ ପାଇଲେ ସେ।
କେତେ ଦିନ ହେଲା ଅପେକ୍ଷା କରିଥିଲେ ଆପଣ?
ଆମେ ହେଇଗଲା 2 ବର୍ଷରୁ ଆମେ ଏଇଟା ଅପେକ୍ଷା କରିଥିଲୁ। ଆମେ ଟିକେ ଅସମର୍ଥ ଥିଲୁ ଦେବା ପାଇଁ, ମା ବାପା ଟିକେ ମ୍ୟାଚ୍ କରୁନଥିଲା। ମା ବାପା ଇଏ ହେଇଥିଲେ, ମୋଟା ମଝିରେ ଚେକ୍ କରିଥିଲି ଯେ ମୋଟା ମ୍ୟାଚ୍ କଲାନି। ସେଇଥିରୁ ପରଦିନ ରାତିରେ ଫୋନ୍ ଆସିଥିଲା, ସନ୍ଧ୍ୟାରେ। ସେ ଆପଣ ଆସନ୍ତୁ, ଆପଣଙ୍କ ମାନେ ଗୋଟେ ଇଏ ମ୍ୟାଚ୍ ଇଏ ହେଇଛି, ଆସିଲେ ମ୍ୟାଚ୍ କରିକିନା ଦେଖିବା, ଯଦି ହେବ ବୋଲେ ଆପଣଙ୍କୁ ଇଏ ଦେବାକୁ।
କେତେବେଳେ ଆସିଲେ ଆପଣ?
କାଲି ସକାଳେ ଆସିଥିଲୁ। କାଲି ସକାଳୁ ଆସିକିନା ତାଙ୍କ ମ୍ୟାଚ୍ ୟୁଜ୍ କଲେ, ସନ୍ଧ୍ୟାରେ କହିଲେ କି ହଁ, ମ୍ୟାଚ୍ ହେଇଯାଇଛି, କାଲି ରାତିରେ ଏଇଟା ଅପରେସନ୍ ହେଇଛି। ସ୍ୱାସ୍ଥ୍ୟଗତ ଆଜ୍ଞା, ଡକ୍ଟର ଆଜ୍ଞା ତ ଆମ ଭେଟଘାଟ ହେଇନି, ତାଙ୍କ ଭେଟ ହେଲେ ଆମେ ତାଙ୍କ ବହୁତ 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 ଖୁସି, ବହୁତ ଖୁସି, ବହୁତ ଖୁସି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପରିବାର ଲୋକ ବହୁତ ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ମୋର ଆଡ଼ୁ। ମୁଁ ଆଉ ମାନେ ଶବ୍ଦରେ ସେଇଟା କହିପାରିବିନି। ମୋ ଭାଇକୁ ଗୋଟେ ମାନେ ଗୋଟେ ଜୀବନଟେ ଦେଇଛନ୍ତି ସେ, ସେକେଣ୍ଡ ଜୀବନଟେ।
ଡାକ୍ତରମାନଙ୍କ କଥା କ'ଣ କହିବେ?
ଆଉ ଡକ୍ଟରମାନେ ଆଜ୍ଞା ବହୁତ ଭଲ। ଆଉ ସେମାନେ ତ ସେମାନେ ନ ଚାହିଁଲେ ଆଉ ହେଇଥାନ୍ତା କି? ସେମାନେ ତ ନିଜେ ଇଏ କରିବା ଚେଷ୍ଟା କରିକିନା ଅପରେସନଟା କରିଛନ୍ତି। ଏବେ ଆଗକୁ କ'ଣ ହେଉଛି ସେଇଟା ଦେଖିବା। ବେକାରରେ ନଷ୍ଟ ହେଲେ କିଛି ଲାଭ ନାହିଁ। ଯେଉଁ ଭାଇ ଭଉଣୀକୁ, ଭାଇ ବନ୍ଧୁକୁ ଲାଗିଲେ ଯଦି ତାଙ୍କ ପୁନର୍ଜନ୍ମ ଜୀବନ ଯଦି ପାଇବେ, ତ ମାନେ ପ୍ରାୟ ସବୁ ମନୁଷ୍ୟକୁ ମାନେ ଅଙ୍ଗଦାନ କରିବା କଥା ଏଇଟା।
ମେଡ଼ିକାଲ ତରଫରୁ ଆମର ଶରତ ସାର୍, ଡକ୍ଟର ଶରତ କୁମାର ପରିଡ଼ା, ସେ ତାଙ୍କ ତରଫ ଇଏରୁ ଆମେ ଉପକୃତ ହେଇଛୁ। ସାର୍ଙ୍କର ରେଜିଷ୍ଟ୍ରେସନ ଯେଉଁ କରିଥିଲୁ, ନମ୍ବର କଣ୍ଟାକ୍ଟ କରିଥିଲୁ, ତେଣୁ ସେ କହିଥିଲେ ଯେ ହଁ, ଏମିତି କେସ୍ ଆସିଲେ ଆମେ କହିବୁ ବୋଲି। ଟ୍ରାନ୍ସପ୍ଲାଣ୍ଟ ଆମର ହାଇଦ୍ରାବାଦରେ ହେଇଥିଲା 2000 2000।
ଥିଲେ, ତାପରେ କେବେ କଣ ଖରାପ ହେଲା?
ନା, ତାପରେ ତ ଠିକରେ ଚାଲିଥିଲା। ଏଇ 19 ସେପ୍ଟେମ୍ବରଠୁ ତ ଗୋଟେ ସ୍ୱେଲିଂ କରିକି ପୁଣି କିଡ଼ନୀ ଖରାପ ହେଇଥିଲା। କିନ୍ତୁ ଆସି ଚାଲିଛି, ହାଇଟେକ୍ରେ ଭୁବନେଶ୍ୱରରେ ଥିଲା। ଏବେ ଏଇ କେସ୍ଟା ପାଇକି ହିଁ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରୁଛୁ। ଆଉ ଇଏ କହିବ ଯେ ଆମେ ଉପକୃତ ହେଇ ସେଇଥିପାଇଁ ହେଇଛୁ ଯେ ତନୁଜା ମ୍ୟାଡ଼ାମ୍ ସିନା ଆଜି ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଆମେ ଉପକୃତ, ଆମ ସ୍ୱାମୀକି ବି ବଞ୍ଚେଇ ପାଇଲୁ। ଡାକ୍ତରମାନଙ୍କର ସହଯୋଗ, ଦିଦିମାନଙ୍କର ସହଯୋଗ, ଯେଉଁଟାକି ଆମେ ଆଜି ଠିକ୍ ଉପକୃତ ହେଇପାରିଛୁ। ଏତେ 5:30ରେ ସରିଲା। ଏଇଥିପାଇଁ ଯେ ଆମେ ଜଣେ ଜଣେ ଆମର ଜଣଙ୍କର ଅଙ୍ଗଦାନଟା ଆଉ ଜଣଙ୍କ ପାଇଁ ଜୀବନଟା ବଞ୍ଚେଇ ପାରୁଛି, ସେଇଟା ହିଁ ସମସ୍ତଙ୍କର ସଚେତନତା ନିହାତି ଦରକାର। ଆମେମାନେ ନିଶ୍ଚିନ୍ତ ଏଇ ଚିନ୍ତାଧାରାଟି ରଖିବା, ଆମ ସହିତ ଆଉ ଜଣେ ବି ଉପକୃତ ହେଇପାରୁଛି। ଜଣଙ୍କର ଆମେ ଦୁଇ ଜଣ ଭଲ ହେଇପାରିଲେ। ସେମିତି ଆମେ ବି ସେଇ ପ୍ରତିଜ୍ଞା ନେବା ଯେ ଆମେ ବି ଦିନେ ଦିନେ ଯେ ଯେଉଁ ସମୟଟା ଆସିବ, ଯେଉଁଟାକି ଆଉ ଜଣେ ଆମ ପାଇଁକି ଜଣେ ଉପକୃତ ହେଇପାରିବ।